ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଆସିବ, ତ କଣ୍ଟିନ୍ୟୁ।
ଏଠି ମୁଁ ଇଭିନିଂରେ ପୁରା ଟେଷ୍ଟି ଟେଷ୍ଟି ରାଗ ରାଗ ପୁରା ଗୁପଚୁପ୍ ଖାଇଲି। ତାପରେ ମୋର ରାତିରେ ଖାଇବା ମଗେଇଛି। ତ ଦେଖନ୍ତୁ କ'ଣ କ'ଣ ଅଛି ଖାଇବାରେ। ଖାଇବା ସବୁ ଖୋଲୁଛି ମୁଁ ଧୀରେ ଧୀରେ। ଖାଇବା ସବୁ ଖୋଲିଦେଲି, ଦେଖିବା ଏହା ଭିତରେ କ'ଣ କ'ଣ ଅଛି। ଜାଣି ତ ପାରୁଥିବେ ଏ ତ। ଆଉ ଏଇ ଖିଚୁଡ଼ି ତ ମୋର ବହୁତ ପସନ୍ଦ। ଆକ୍ଚୁଆଲି ସେଇ ଯେଉଁ ସ୍ପ୍ରାଇଟ୍ ଆଉ ଥମ୍ସଅପ୍, ସେଇଟା ମୋର ଫ୍ରିଜ୍ରେ ଥିଲା। ମେରିଣ୍ଡାଟା ମୁଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଏନ୍ଜୟ କରିକିନା ଖାଇବା ପୁରା ମସ୍ତ। ଆଉ ଖିଚୁଡ଼ି ତ ମୁଁ ଯେମିତି କହିଛି ମୋର ବହୁତ ପସନ୍ଦ, ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୋତେ ବହୁତ ବଢ଼ିଆ ଲାଗେ ସେଇ ଖିଚୁଡ଼ିଟା। କ୍ରିସ୍ପି ଚିକେନ୍, ତା ସହିତ ହଟ୍ ସ୍ପାଇସି, ତା ସହିତ ପୁରା ଗରମା ଗରମ ଛୁଙ୍କ ଦିଆବାଲା ଡାଲ ଖିଚୁଡ଼ି। ଆଉ କୋଲ୍ଡ ଡ୍ରିଙ୍କସ୍ ତ ମୁଁ ସବୁ ଖାଇବାରେ ଯେମିତି କୁହେ ମୁଁ ପିଏ, ମୋତେ ଭଲ ଲାଗେ। ତ ଏମିତି ହିଁ ଥିଲା ଖାଇବା। ଆଉ ସତରେ ବହୁତ ବଢ଼ିଆ ଲାଗେ। ଆପଣମାନେ କହିବେ ଯଦି ମୁଁ କେଉଁଠି ମଗାଉଛି, ସେଇଠି ତ ଦେଖିଥିବେ ମୁଁ ଖୋଲିଲା ବେଳେ, ତ ସେଇଠୁ ମଗେଇକି ଆପଣ ଖାଇପାରିବେ। ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ଲାଗେ, ପୁରା ଫ୍ରେଶ୍ ଥାଏ। ମୁଁ ଯେତେ ଥର ବି ମଗେଇଛି, ମୋତେ କେବେ ବି ନାହିଁ ଯେ ଖରାପ ଲାଗିଛି। ଏମିତିକି ମୋ ଦେହ ଖରାପ ଟାଇମ୍ରେ ବି ମୁଁ ମଗେଇଛି, ମୋ ପାଟିକି ବହୁତ ବଢ଼ିଆ ଲାଗିଛି। ଏଇଟା ମିଠା ଗୋଲାପଜାମୁନ। ଗୋଲାପଜାମୁନ ବି ବହୁତ ଭଲ ଥିଲା। ଯେଉଁଠି ଖିଚୁଡ଼ି ମଗେଇଥିଲି, ସେଇଠୁ ଗୋଲାପଜାମୁନ ମଗେଇଥିଲି। ଆଉ ଏଗୁଡ଼ା ତ ସବୁ କେଏଫ୍ସିରୁ ଆସିଥିଲା। ଆଉ ସେଇ ଯେଉଁ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ତ ଫ୍ରିଜ୍ରେ ଥିଲା। ତାପରେ ଏଇଟା ଦିନରେ ମୁଁ ଗଲି ଖାଇବା ପାଇଁ ଗୋଟେ ହୋଟେଲକୁ। ତ ଦେଖନ୍ତୁ କ'ଣ କ'ଣ ଖାଇବାରେ ଅଛି। ଏଠି ଖାଇବାରେ ଅଛି ପାମ୍ପଡ଼, ଲଙ୍କା, ପିଆଜ, ଆଉ ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଆଉ ମଟନ୍, ଆଉ ଭାତ, ସାଲାଡ଼। ଏମିତି ହିଁ ଥିଲା ଖାଇବା। ଆଉ ଖାଇବା ବହୁତ ବଢ଼ିଆ ବି ଲାଗୁଥିଲା। ପୁରା ୱାଓ ନ କହିଲେ ବି ବାକି ଖାଇବା ମାନେ ଭଲ ଥିଲା। ତ ଏଠି ଦହି ସାଲାଡ଼, ଦହି ସାଲାଡ଼ ମୋତେ ବହୁତ ଭଲ ଲାଗେ। ବାକି ମୁଁ ଭାବିଲି ଗୋଳେଇକିନା ଦେବେ, ହେଲେ ସେମାନେ ଉପରେ ପକେଇକିନା ଦେଇଥିଲେ। କିଛି ନାହିଁ, ମୁଁ ଗୋଳେଇକି ଖାଇନେଲି। ଗରମ ଗରମ ଭାତ ସହିତ ମଟନ୍ ଝୋଳ ପୁରା ଗୋଳେଇକି ମୁଁ ଖାଉଛି, ସାଲାଡ଼, ପାମ୍ପଡ଼, ଭଜା ଦେଇକିନା। ଆଉ ପାମ୍ପଡ଼ ବି ବହୁତ ଭଲ ଥିଲା। ପାମ୍ପଡ଼ କିଏ କେମିତି ରଖିଥାଏ, ୟାଙ୍କ ପାମ୍ପଡ଼ଟା ଭଲ ଲାଗୁଥିଲା ଖାଇବା ପାଇଁ। ଫ୍ରେଶ୍ ଥିଲା ସବୁ ଜିନିଷ, ଭଲ ଲାଗିଲା ଖାଇବା ପାଇଁ। ଭଜା ବି ପୁରା ମାନେ ଯେଉଁ ଆଞ୍ଚ ଫାଞ୍ଚ ଚୁଲି ଫୁଲିରେ ଭାଜିଲାର ସ୍ମେଲ୍ ଆସୁଥିଲା, ପୁରା ଗାଁ ଫାଁରେ ଯେମିତି, ବଢ଼ିଆ ଲାଗୁଥିଲା। ବାସ୍ ଏମିତି ହିଁ ଥିଲା। ଖାଇସାରିଲା ପରେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବି ଏଠି। ମୁଁ ଏଠି ଗୋଟେ ମେରିଣ୍ଡା ପିଉଛି। ତ ମେରିଣ୍ଡା ଖାଇସାରିଲା ପରେ ସବୁ ହୋଟେଲରେ ଯେମିତି ଥାଏ, ଏଇ ତ ଏକୁ ଟିକେ ଖାଇକି ତାପରେ ଏଠି ଇଭିନିଂରେ ମୁଁ ଚା ତିଆରି କରୁଛି ପିଇବା ପାଇଁ। ମୁଁ ଏଠି ଚା ପିଇବି, ରେଡ଼ିମେଡ଼୍ ଚା। ତାପରେ ଫେରେ ମୁଁ ଏଠି ଖାଇବି ଯେଉଁ ଆଲୁର ଯେଉଁ ଏକୁ ମାନେ ଆଲୁ ଟିକ୍କା ୟା ବରା ଯାହା ବି ମାନେ କହିପାରିବେ, ସେଇଟା ବହୁତ ଟେଷ୍ଟି ଥିଲା।
ଏଇଟା ଭିଭାନ୍ତାରେ ମୁଁ ଖାଉଛି। ତାପରେ ଓମଲେଟ୍ ଏମିତି ସେଇଟା ଟିକେ ଖାଉଥିଲି। ତାପରେ ଏଠି ମୁଁ ମଲ୍ ଆସିଲି। ମଲ୍ରେ ଏଠି ଖାଇବା କିଛି। ଏଇ ଖାଇବା ସବୁ ମଗେଇଥିଲି। ତ ଚାଲନ୍ତୁ ଫଟାଫଟ ଖାଇବା। ଏଠି ମୁଁ ଭଲସେ ପୁରା ଖାଇ ଖୁଆ ସାରିକିନା ତାପରେ ମୁଁ ଶୋଇ ପଡ଼ିଲି ରୁମ୍ ଆସିକି। ତାପରେ ଏଠି ମୁଁ ଗୁପଚୁପ୍ ଖାଉଛି। ତ ଗୁପଚୁପ୍ ଖାଇସାରିଲିଣି, ଦେଖନ୍ତୁ ଫଟାଫଟ ଫଟାଫଟ ଖାଉଛି। ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.